ପ୍ରଦୀପ୍ତ କୁମାର ପଟ୍ଟନାୟକ। ମୁଖ୍ୟ ଦାବି ହେଉଛି ଯେ ଆମର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଥିଲା, ସେଇଟା ପୁନଃ ପ୍ରଚଳନ ହେବ ଯେମିତି। ଆଉ ଗୋଟେ ହେଲା ଗ୍ରେଡ୍ ପେ ଆମକୁ ବହୁତ କମ୍ ଦେଉଛନ୍ତି, ସେଇଟା 4200 ଗ୍ରେଡ୍ ପେ ହେବ। ଆଉ ଇନକ୍ରିମେଣ୍ଟ ବାବଦରେ ବହୁତ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ସରକାର କରିବେ। ଆଉ ଏକ୍ସ କ୍ୟାଡର ଆମକୁ କ୍ୟାଡରଭୁକ୍ତ କରାଯିବ, ସେଇଟା ଆମର ଦାବି ରହିଛି। ଏକ୍ସ କ୍ୟାଡରରୁ ଏକ୍ସ କଟିକି ଏକ୍ସ କ୍ୟାଡରଭୁକ୍ତ କରାଯିବ। ଆମର 3000 ଗଣଶିକ୍ଷକ ଭାଇ ଭଉଣୀ ଏପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି, ତାଙ୍କୁ ସରକାର ରେଗୁଲାର କରନ୍ତୁ। ଏବଂ ଆମେ ଯେମିତି ଟ୍ରେଜେରୀରୁ ଦରମା ପାଇବୁ, ଆମେ ସର୍ବଶିକ୍ଷା ଅଭିଯାନରୁ ଦରମା ଠିକ୍ସେ ପାଉନାହୁଁ। ତେଣୁ ଆମମାନଙ୍କୁ ଏକ୍ସ କ୍ୟାଡରଭୁକ୍ତ କରାଯାଇ ଆମକୁ ଟ୍ରେଜେରୀରୁ ଦରମା ଦିଆଯାଉ। ଇନକ୍ରିମେଣ୍ଟ ଆମର 2019 ମସିହାରୁ ବନ୍ଦ ଅଛି, ସେଇଟା ଆମକୁ 2020 ମସିହାରୁ ଆମକୁ ଇନକ୍ରିମେଣ୍ଟ ଦିଆଯାଉ। ଏ ହେଉଛି ଆମର ଦାବି। ଆମର ଓଡ଼ିଶା ରାଜ୍ୟ ମିଳିତ ଶିକ୍ଷକ ମହାସଂଘ ନିଷ୍ପତ୍ତି ନେଇଛି, ଏଇ ଆସନ୍ତା 16 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ହୋଇ ଓଡ଼ିଶାର ପ୍ରତି ସ୍କୁଲକୁ ଆମେ ତାଲା ପକାଇବୁ ଏବଂ କଲମ ଛଡ଼ା ଆନ୍ଦୋଳନ କରିବୁ ବାଧ୍ୟ ହୋଇ। ତାପରେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି। ଆମର ଇଚ୍ଛା ନଥିଲେ ବି ସରକାର ଆମକୁ ବାଧ୍ୟ କରୁଛନ୍ତି ତାଲା ପକାଇବା ପାଇଁ 16 ତାରିଖରୁ। ତେଣୁ ଆମେ ସରକାରଙ୍କୁ ଆହ୍ୱାନ ଦେଉଛୁ, ଏଇ 16 ତାରିଖ ଭିତରେ ଆମର ସମସ୍ତ ଦାବିକୁ ପରିପୂରଣ କରନ୍ତୁ। ତ ପିଲାମାନଙ୍କର ପାଠ ପଢ଼ାରେ ନିଶ୍ଚିତ କ୍ଷତି ଘଟିବ, ବ୍ୟାଘାତ ଘଟିବ। ସରକାର, ଆମେ ଆଶା କରୁଛୁ ସରକାର ଏ ସୁଯୋଗ ଦେବେ ନାହିଁ, ଚାବି ପକାଇବାର ସୁଯୋଗ ଆମକୁ ଦେବେ ନାହିଁ ଏବଂ ପିଲାମାନଙ୍କର ପାଠପଢ଼ା ଯେମିତି ଠିକ୍ସେ ଚାଲିବ, ଆମକୁ ସେ ସୁଯୋଗ ସରକାର ଦେବେ।
ଆଜି ଆମେ, ମୋ ନାଁ ହେଲା କଣ୍ଡୁରୀ ଚରଣ ଜେନା, ଏସ୍ କ୍ୟାଡର ଟିଚର। ଆମେ ନନଫର୍ମରୁ ଆଜି ପର୍ଯ୍ୟନ୍ତ ଏଇ ଏସ୍ କ୍ୟାଡରରେ ବର୍ତ୍ତମାନ ବହୁତ ଦିନ ଧରି ଖଟିଲୁଣି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଦୀର୍ଘ 35 ବର୍ଷ ଧରି ନନ୍ ଫର୍ମରୁ ଏସ୍ କ୍ୟାଡର ପର୍ଯ୍ୟନ୍ତ ଯେଉଁ ଇଜିଏସ୍ ଏବଂ ଗଣଶିକ୍ଷକ ଭାବେ କାର୍ଯ୍ୟ କଲୁ, କାର୍ଯ୍ୟ କଲା ପରେ ଆମେ ସିଟି ଏବଂ ବିଇଡ଼ି ଏବଂ ଅନେକ ମଧ୍ୟ ଓଟିଇଟି ପାସ୍ ଆଉଟ୍ ହୋଇଛନ୍ତି ଆମ ଶିକ୍ଷକ ଶିକ୍ଷୟତ୍ରୀ ଭାଇ ଭଉଣୀମାନେ। ଆମେ କହିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଦୀର୍ଘ ଦିନ ଧରି, ଦୀର୍ଘ 35 ବର୍ଷ, 36 ବର୍ଷ ଧରି ଆମେ କାର୍ଯ୍ୟ କଲୁଣି, କାର୍ଯ୍ୟ କରିବା ଦ୍ୱାରା ଆମର ଭବିଷ୍ୟତ ବର୍ତ୍ତମାନ ନଷ୍ଟ ହେଇ ବସିଲାଣି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ବାରମ୍ବାର ଦାବି ଉପସ୍ଥାପନ କରୁଛୁ ଯେ ଆମର ବୟସ ସୀମା ଯେହେତୁ କମିଗଲାଣି, ତେଣୁ ଆମକୁ 60ରୁ 62 ବର୍ଷ କରାଯାଉ ଏବଂ ଆମର ଓପିଏସ୍ କରାଯାଉ, ଓଲ୍ଡ ପେନସନ୍ କରାଯାଉ। କାହିଁକି ଓଲ୍ଡ ପେନସନ୍ କରାଯାଉ? ଆମେ କହିବାର ଉଦ୍ଦେଶ୍ୟ ହେଲା ଯେ 1987, ଆମର 87, 88 ଏବଂ 89ରେ ଆମର ମଧ୍ୟ ଯେଉଁମାନେ ପାସ୍ ଆଉଟ୍ ହେଇଥିଲେ, ସେମାନେ ପାଇଲେ ଓଲ୍ଡ ପେନସନ୍। ଆମେ କହିବାର ଉଦ୍ଦେଶ୍ୟ ହେଲା, ଆମକୁ ସରକାର ଯେଉଁ ସିଟି ରିଜର୍ଭେସନ୍ ସିଟ୍ରେ ଯେଉଁ 2ଟା, 3ଟା, 5ଟା ଲେଖେ ରଖିଲା, ରିଜର୍ଭେସନ୍ ରଖିବାର କାରଣ କ'ଣ? ଆମେ କହିବା ଉଦ୍ଦେଶ୍ୟ ହେଲା କାରଣ କ'ଣ? କାହିଁକି ନା ଆମକୁ ଏକାବେଳେ କାହିଁ ଟ୍ରେନିଂ ନେଲାନି ଗଭର୍ଣ୍ଣମେଣ୍ଟ? ଯଦି ସରକାର ଆମକୁ ଏକାବେଳେ ଟ୍ରେନିଂ ନେଇଥାନ୍ତା, ତାହେଲେ ଆମେ ମଧ୍ୟ ଆଜି ସମସ୍ତେ ଯେମିତି ସିଟି ବିଇଡ଼ି ପାସ୍ କରୁ, ଆମେ ମଧ୍ୟ ସେଇଭଳିଆ ପାସ୍ କରିଥାନ୍ତୁ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ରେଗୁଲାର ଶିକ୍ଷକ ମାନ୍ୟତା ପାଇ ଆଜି ଓଲ୍ଡ ପେନସନ୍ ପାଇଥାନ୍ତୁ। ତେଣୁ ଆଜି ଯେଉଁ ଓଟିଇଟି କରିଛନ୍ତି, ଓଟିଇଟି କରିବାର କାରଣ କ'ଣ? ଆଜି କାରଣ କ'ଣ? ଏବଂ ଇନକ୍ରିମେଣ୍ଟ ଏନ୍ପିଏସ୍ କରିଛି, ଏନ୍ପିଏସ୍ର କାରଣ କ'ଣ? ଆମର ଏନ୍ପିଏସ୍ର ଆବଶ୍ୟକତା ନଥିଲା ଏବଂ ଆମର ହେଉଛି ଓଲ୍ଡ ପେନସନ୍ ଓପିଏସ୍। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଆଜି ନିବେଦନ କରି ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, ଏନ୍ପିଏସ୍କୁ ଉଚ୍ଛେଦ କରି ଆମକୁ ଓପିଏସ୍ ଦିଆଯାଉ ଏବଂ 60ରୁ ଆମକୁ 62 କରାଯାଉ। ଆଉ ଯେଉଁ ଏସ୍ ଆମର ଉଚ୍ଛେଦ ଇନକ୍ରିମେଣ୍ଟ ଆମକୁ ଦିଆଯାଉ, ଯେମିତି ଆମେ ସରକାରଙ୍କ ଗହଣରେ ଆମେ ପାଇଛୁ। ଆମ ସେଥିପାଇଁ ଗଣଶିକ୍ଷକ ରେଗୁଲାର ହଉ। ଆମର କିଛି ଭାଇ ଭଉଣୀ ରହିଯାଇଛନ୍ତି। ତେଣୁ ଆଜି ସରକାରଙ୍କ, ଆପଣଙ୍କ ମାଧ୍ୟମରେ ଆଜି ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଦି ନ କରାଯାଏ ତାହେଲେ ଆଗାମୀ 15 ତାରିଖ ପରେ 16 ତାରିଖଠୁ ଆମେ ଆନ୍ଦୋଳନାତ୍ମକ, ସମସ୍ତେ ଆନ୍ଦୋଳନାତ୍ମକ ଆମେ କାର୍ଯ୍ୟ କରି ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଏବଂ ସମସ୍ତ ବିଦ୍ୟାଳୟ ତାଲା ପଡ଼ିବ ଏବଂ ସମସ୍ତ ବିଦ୍ୟାଳୟ ତାଲା ପଡ଼ି ଏବଂ କ୍ଲୋଜ୍ କରାଯିବ ଏବଂ ସେଥିପାଇଁ ତା ପାଇଁ ସରକାର ଦାୟୀ ରହିବେ।